ହାଏ ଦୋସ୍ତ, ମୁଁ ଆପଣଙ୍କ ପ୍ରିୟ ଅଶ୍ୱିନୀ ରଣା ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆପଣଙ୍କୁ ଏକ ନୂଆ, ପୁରା ନୂଆ ନୂଆ ଦୃଶ୍ୟ ଦେଖିବାକୁ ଯାଉଛି। ନୂଆ ଏକ ମନ୍ଦିର, ଯେଉଁ ମନ୍ଦିରଟି ଆମର ଚିକିଟି ଗଞ୍ଜାମ ଜିଲ୍ଲାର ଚିକିଟିରେ ଉପସ୍ଥିତ। ତା ନାଁ ହେଉଛି ବାଳକୁମାରୀ ମା, ଆମର ବାଳକୁମାରୀ ମନ୍ଦିର। ସେଇଟାକୁ ଆମେ ଟ୍ରାଭେଲିଂରେ ଗୋଟେ ଟୁର୍ରେ ଯାଇଛୁ। ସେଇ ଭିଡ଼ିଓଟା ଆପଣଙ୍କ ପାଖରେ ମୁଁ ପହଞ୍ଚାଇବାକୁ ଚେଷ୍ଟା କରୁଛି। ସେ ବାଳକୁମାରୀ ମନ୍ଦିରର ଯେଉଁ କଲଚର, ବାଳକୁମାରୀ ମନ୍ଦିରର ଯେଉଁ ଦୃଶ୍ୟ, ଯେଉଁ ସିନେରୀ ଦୃଶ୍ୟ, ବ୍ୟୁଟିଫୁଲ୍ ଜାଗା, ସେ ସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଆପଣମାନେ ଆଗକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବାକୁ ମୋର ଅନୁରୋଧ। ଆଉ ଆଗ ଦେଖିବା, ଆଉ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। Thank you. ଏଇ ବାଳକୁମାରୀ ମନ୍ଦିର ଯିବା ପୂର୍ବରୁ ଦେଖନ୍ତୁ କେମିତି ଟିକଟ କଟାଯାଏ। ଏକ ଗେଟ୍ ଅଛି, ଗୋଟେ ଘାଟି ପଡ଼ୁଛି। ଘାଟି ଯେଉଁଟାକି ପାହାଚ, ଆଗରୁ ପାହାଚ ଥିଲା, କିନ୍ତୁ ଏବେ ପାହାଡ଼ କଟାଯାଇକି ଏକ ନୂତନ ରାସ୍ତା ତିଆରି କରାଯାଇଛି। ସେଇ ନୂତନ ରାସ୍ତାରେ ଏକ ତାର ଛୋଟିଆ ଚାଲାଣ କଟାଯାଏ, 10 ଟଙ୍କା ନା 20 ଟଙ୍କା କେତେ, ସେ ତାକୁ କାଟିକିରି ବର୍ତ୍ତମାନ ଆମେ ଆଗକୁ ବଢ଼ିବାରେ ଆରମ୍ଭ କଲୁ। ଦେଖନ୍ତୁ କେମିତି ରାସ୍ତାରେ ବହୁତ ପ୍ରକାର ମନୋରମ ଦୃଶ୍ୟ ପଡ଼ିବ। ଏବଂ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ସେଇ ବାଳକୁମାରୀରେ ଯେଉଁଦିନ ଆମେ ଯାଇଥିଲୁ, ସେଇଦିନ ସେଇଠି ଆଉ ଏକ ପର୍ବ ଉତ୍ସବ, ପର୍ବ ପାଳନ କରାଯାଉଥିଲା, ଯେଉଁଟାକି ଆମକୁ ବହୁତ ଗୁଡ଼ିଏ ଚାନ୍ସ ମିଳିଗଲା ତାର ରେକର୍ଡ଼ିଂ କରିବାର। ଦେଖନ୍ତୁ ଆଗକୁ। ଦୋସ୍ତ, ଏଇ ଘାଟିଟି ଉଠିଲା ବେଳକୁ ବହୁତ ମାନେ ଉଠାଣିଆ ଘାଟିଟା, ଯେଉଁଟାରେ କି ଗାଡ଼ି ଟିକେ ଏକ ଦୁଇ ଗିୟର ମାଗିଲା। ଏକ ଦୁଇ ଗିୟରରେ ଗାଡ଼ି ଉଠିବ, ଆଉ ତାଠୁ କମ୍ ଗିୟର ହେଲେ ଗାଡ଼ି ଉଠିବନି। ଦେଖନ୍ତୁ, ଆପଣ ଦେଖନ୍ତୁ, ଘାଟିଟି କିପରି ପୁରା ତୀକ୍ଷ୍ଣ, ଆଗକୁ ପୁରା ବହୁତ ଉଚ୍ଚ ଅଛି। ଏ ଘାଟିଟି ମୁଁ ରେକର୍ଡ଼ିଂ କରିବାର ଉଦ୍ଦେଶ୍ୟ ହେଉଛି, ଘାଟିରେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି ରାସ୍ତାରେ, ସେଥିପାଇଁ ଘାଟିଟିକୁ ମୁଁ ରେକର୍ଡ଼ିଂ କରିଛି। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ମୁଁ ମନ୍ଦିର ମଧ୍ୟ ଶେଷରେ ଦର୍ଶନ କରିବେ। ଦେଖନ୍ତୁ ଆଗକୁ।
ଭଲ ଆଉଛି କ୍ଲାରିଟି। ଏବର ସମୟରେ କ୍ଲାରିଟି ଭଲ ଆଇବ।
हाय गाइस, देखिए, ये एक नुआ न्यू टेम्पल है। इस टेम्पल में हम देखना चाहते हैं कैसे हमारा जो कल्चर है, कैसे ये लोग ने कैसे ये सब अभी अभी क्रिएट किया है ये मंदिर ने। मार दी नहले हो।
ବନ୍ଦ କରିବି ଏବେ।
ଚାଲ, ଟିକେ ଚାଲିଥାଉ, ଦେଖେଇ ଦିଆ ଟିକେ ବୁଲିକି।
ହୁଁ, ପାର୍କ ସେଟା ଶିବଲିଙ୍ଗଟା ଉପରକୁ ଗଲେ ଦେଖିବ ତମେ।
ये देखिए, एक नया नया पार्क है।
ସେ
କରେ କରେ, ହସିନି କରେ। ଇଆଡ଼େ ଘର ଯା ଟିକେ ପୁରା ଭିଉ ଯା ଦେଖେଇ ଦଉଛି।
ହୁଁ।
ମୁଁ କହିଲି ଭିଉ ଯା ଟିକେ ଦେଖେଇ ଦଉଥାଏ ଇଆଡ଼େ।
କେତେ ଦୂର ଚାଲିବାକୁ ପଡ଼ିବ ଏଠୁ?
ହଁ, ଏଠୁ ଗାଡ଼ିଟା ଉପରକୁ ଛାଡ଼ିଲେନି ଦେଖୁନୁ, ଆଉ ଛାଡ଼ିକି କେମିତି ଗହଳିରେ।
କି ଆହୁରି କେତେ ଦୂର ଅଛି କି ଗାଡ଼ି ରଖିବାକୁ?
ହୁଁ, ଆଉ ଟିକେ ଏଇଠି ପାଖରେ ରଖିବା କଥା, ରଖିକି ସେଠୁ ପାହାଚ ସେଠି ଗଲେ ଭଲ ଫଟୋ ଆଇବ ସେଠି।
ହଁ, ଦେ। ହଁ, ହାଇ କରେ। ହଁ।
କେତେ ସବସ୍କ୍ରାଇବର ଏବେ?
ଇଆଡ଼େ ଦୋଇଲା।
देखा। हाय गाइस, ये देखिए हमारा मंदिर का जो एंट्री गेट है, ये मंदिर का जो एंट्री गेट है, ये देखिए। इधर थोड़ा घुमाए कैमरा। हाँ, इधर थोड़ा। हाँ। ये देखिए कितना कितना बढ़िया गेट है। इधर पे टायर्ड हो गए हैं। फिर से और एक करनी है, बाइक पीछे नीचे लगा के आए हैं। देखिए। 500 के 5 चलना पड़ता है। हाँ। ले, मरो, मरो।
ଆଗକୁ ଯା।
हाय गाइस, और दोस्त लोगों ने बोला कि इधर एक पाहाच है, देखिए ये एक देखता है पाहाच है।
ଆଉ ଥରେ କର, ଆଉ ଥରେ ଶୁଭିଲାନି।
ये पाहाच का जो क्या, ये पाहाच का संख्या जो है 1500 है। देखिए कैसे ये पाहाच को।
ଆଣି ସେବନ କରିଥିଲୁ। ବହୁତ ଟେଷ୍ଟି ଲାଗୁଥିଲା ଅନ୍ନ, ଖେଚୁଡ଼ି ଏବଂ ହାଲୁଆ ଏବଂ ଜିଲାପି ଏସବୁ ଅନ୍ନ ମଧ୍ୟ ଦିଆଯାଏ ସେଇଠାରେ। ବହୁତ ଗୋଟେ ଏକ ସୁନ୍ଦର ପ୍ଲେସ୍। ଆପଣ ବି ଆସନ୍ତୁ ଦିନେ ଏବଂ ବୁଲିକି ଯାଆନ୍ତୁ ଆମର ଚିକିଟି ଧରାକୋଟ।
ଚେଞ୍ଜ କରି କରି ମାରୁଛୁ, କହିବା କଥାଟା ତୁ ଶୁଣୁଛୁ। ଆଉ ନାଇଁ, ସତ କଥା ବଞ୍ଚିଥିଲେ ଆମେ ଯେତେ
हेलो गाइस, ये हमारा जो बालकुमारी मंदिर है, ये अभी हमारा खत्म हो गया ट्रैवलिंग। इधर से आरंभ होगा हमारा इंस्टाग्राम रील्स बनाना। देखिए और आगे मजा लीजिए। देखिए हो रहा है इसका जर्नी, आप देखिए और इसका मजा लीजिए।
ଫ୍ରେଣ୍ଡସ୍, ଏଇଠାରେ ସାଙ୍ଗମାନେ ଆମକୁ ଅନୁରୋଧ କରିବାରୁ ଆଉ ଏକ ଜାଗାକୁ ଆସିଲୁ, ଯେଉଁଠାରେ କି ପୁରା କ'ଣ କରିବି, ଶିବଙ୍କର ଗୋଟେ ବଡ଼ ପ୍ରତିମା ଏଇଠାରେ ଅଛି। ଦେଖନ୍ତୁ, ଆପଣ କେବେ ଦେଖିନଥିବେ, ବିରାଟ ବଡ଼ ଏକ ମୂର୍ତ୍ତି। ଯେତେବେଳେ ଆମ ସାଙ୍ଗମାନେ ଡାକିବାରୁ ସେଇଟା ଆସିକି ରେକର୍ଡ଼ିଂ କଲୁ। ବହୁତ ଏକ ମୂର୍ତ୍ତି ଦେଖନ୍ତୁ, ଆପଣ ଆଗକୁ ଦେଖନ୍ତୁ, ଦେଖିପାରିବେ। ଏଇଠି ଦେଖନ୍ତୁ, ଆମ ଶିବଙ୍କର ଏକ ବଡ଼ ପ୍ରତିମା। ବନ୍ଧୁଗଣ, ଏଇଠାରେ ଆମର ଯେଉଁ ଜର୍ଣ୍ଣି, ଆମର ଯେଉଁ ଟ୍ରାଭେଲିଂ ଏଇଠାରେ ଖତମ ହେଉଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ କି ଆମର ଏ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ଏତିକି ଅନୁରୋଧ କି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ଭିଡ଼ିଓ ଏବଂ ଏହିପରି ଟ୍ରାଭେଲିଂ ଏବଂ କଲଚରାଲ ଭିଡ଼ିଓ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯେତେ ଯେତେ ହେଇପାରିବ ସେତେ ସେୟାର କରନ୍ତୁ। ଆଉ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ।
ହଁ, ଚାଲ। ଏଇଟା ପୁରା ଗୁମ୍ଫା ପରିଆ ହେଇଯାଉଛି ଏଇଟା।
ଏପଟେ ଭଲ ଆଉଛି ରେ ଭାଇ। ନାଇଁ ରେ, ମୁଁ ତ ଏପଟେ କରୁଥିଲି ରେ, ଏପଟେ ସିନ୍ଟା ଭଲ ଆଉଛି।
ହଁ, କରୁନୁ। ସେକେଣ୍ଡ ଆଇଲା ଗୋଟେ ଏକାନି କଲୁ ନା, ଗଲାଟେ ଏକାନି କଲୁ, କିଏ ହେଲା?
ଏବେ ଏପଟେ କରି।
ହଁ, ସେକେଣ୍ଡ କରୁଛୁ କରୁଛୁ, ଏକାନି କଲ, ଏକାନି ବାହାର।
ଏକାଣ୍ଡା ଏବେ ଭାଇ ନାଉଛି। ରହିଯା, ପଜ୍ କରିଦେଇ।
ହୁଁ, ପଜ କର।